ସେଡ୍ ପୁରା ଓପନ୍ ସେଡ୍ ଅଛି, ଭେଣ୍ଟିଲେଟେଡ୍ ସେଡ୍ ଅଛି। ସିଷ୍ଟମ୍ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଜିନିଷ ଦେଖେଇବି। ଫାର୍ଷ୍ଟ ଜିନିଷ, ଆପଣ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ, ଯେଉଁ ୱାର୍କର ବା ଆପଣ ନିଜେ ଯେଉଁ କାମ କରିବେ, ତା ଦେହରେ ଆପଣଙ୍କର ଚାଲିବା ପାଇଁ ଗୋଟେ ପାଥ୍ ଅଛି। ଦେଖନ୍ତୁ, ମୁଁ ଏଇ ପାଥରେ ଚାଲିକି ଯାଉଛି, ଦେଖିପାରୁଥିବେ। ପ୍ରଥମ ଜିନିଷ ଆପଣ ଧ୍ୟାନ ରଖିବେ ଯେ ଆପଣଙ୍କର ଚଳପ୍ରଚଳ ହେବା ପାଇଁକା ଜାଗା ରହିବା ଦରକାର ଯେତେବେଳେ ଆପଣ ସେଡ୍ କରୁଛନ୍ତି। ସେକେଣ୍ଡ ଜିନିଷ, ସେ ଜାଗା ଏତିକି ହେବା ଦରକାର ଯେତିକିରେ ଆମକୁ ଫିଡର ଲଗେଇ ହେଇପାରୁଥିବ। ଦେଖିପାରୁଥିବେ, ଛେଳିମାନେ ଆମର ଖାଉଛନ୍ତି ମୁଣ୍ଡ ଗଳେଇକି। ଦେଖନ୍ତୁ, ସିଷ୍ଟମେଟିକ୍ ଫିଡର ହେଇପାରୁଥିବା ଦରକାର ଏବଂ ତା ସହିତ ଆପଣମାନେ ତାଙ୍କୁ ଯାହା ବି ଚାରା ଦେଉଛନ୍ତି, ଯେମିତିକି ଆମର ଗ୍ରୀନ୍ ଫୋଡରରେ ଘାସ, ଡ୍ରାଏ ଫୋଡରରେ ମୁଗ ବିରିର ଚାରା ଏବଂ କନସେନ୍ଟ୍ରେଟେଡ୍ ଫିଡ଼ରେ ମକା, ଗହମ, ପିଡ଼ିଆ ଏସବୁ। ତ ଏହିପରି ଭାବରେ ପ୍ରଥମ ଜିନିଷ ଆମକୁ ଦରକାର ନିଜର ଚାଲିବା ପାଇଁ ଗୋଟେ ଫୁଟପାଥ୍। ସେଇ ଫୁଟପାଥ୍ ମଝିରେ ଆମକୁ ସେଟଅପ୍ କରିବାର ଅଛି। ଦେଖିପାରୁଥିବେ ଆପଣ।